ସେସୁ ଓ ଗ୍ରିଡକୋର ମନମୁଖୀ ଅଘୋଷିତ ବିଦ୍ୟୁତ୍ କାଟରେ ଅତିଷ୍ଠ ହୋଇପଡ଼ୁଛନ୍ତି ବିଜୁଳି ଗ୍ରାହକ। ବିଶ୍ୱ ମହାମାରୀ କୋଭିଡ-19 ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ କଡ଼ା ନିର୍ଦ୍ଦେଶ ରହିଛି ଯେ ବିଦ୍ୟୁତ୍ କାଟ ନ କରିବା ପାଇଁ। କିନ୍ତୁ ସରକାରଙ୍କ ନିର୍ଦ୍ଦେଶର ଖିଲାପ ଦେଖିବାକୁ ମିଳୁଛି ବାଲୁଗାଁ ଡିଭିଜନର ବାଣପୁର ଖ ବିଭାଗ ଅଙ୍କୁଲାପଦର ଗ୍ରିଡ୍ ବିଦ୍ୟୁତ୍ ଯୋଗାଣ ଅଞ୍ଚଳରେ। ଲକଡାଉନ ପରିପ୍ରେକ୍ଷୀରେ ଅଘୋଷିତ ବିଦ୍ୟୁତ୍ କାଟ କରି ଜନସାଧାରଣଙ୍କୁ ଜାଣିଶୁଣି ଅବହେଳା କରାଯାଉଛି। ବିଦ୍ୟୁତ୍ ବିଭାଗ ଓ ଏହାର ପରିଚାଳନା ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଗ୍ରୀଷ୍ମର ପ୍ରଚଣ୍ଡ ଗରମରେ ସର୍ବସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଫିସ ଓ ଡିଭିଜନ ଅଫିସରେ ବାରମ୍ବାର ଅଭିଯୋଗ କରିଥିଲେ ହେଁ କୌଣସି ଅଧିକାରୀ ଖାତିର କରୁନାହାନ୍ତି, ବରଂ ଉତ୍ତର ଦେଉଛନ୍ତି ଯେ ଅସୁବିଧା ଅଛି, ଆମେ କୌଣସି ସହଯୋଗ କରିପାରିବୁ ନାହିଁ। ଏହି ସେକ୍ସନ ଅଧୀନରେ ଛଅଟି ପଞ୍ଚାୟତ ଓ ଏନ୍ଏସିର 50 ଭାଗ ଅଞ୍ଚଳ ରହିଛି। ଏଥିସହ କ୍ୱାରେଣ୍ଟାଇନ୍ ସେଣ୍ଟର ମଧ୍ୟ ରହିଛି। କିନ୍ତୁ ବିଦ୍ୟୁତ୍ କାଟ ଯୋଗୁଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅନ୍ଧାରରେ ରହିବାକୁ ବାଧ୍ୟ ହେଉଛି। ଯଦିଓ ସେଣ୍ଟରରେ ଇନଭେଟର ଅଛି, ତଥାପି ଦୀର୍ଘ ସମୟ ପାୱାର କଟ୍ ଯୋଗୁଁ ତାହା ଅଚଳ ଅବସ୍ଥାକୁ ଆସିଯାଉଛି। ଯଦି ଏହାର ଆଶୁ ସମାଧାନ କରାନଯାଏ, ତେବେ ଏଥିପାଇଁ ଗ୍ରାହକମାନେ ସାମୂହିକ ଭାବେ ଆଗାମୀ ଦିନରେ ଅଫିସ ଘେରାଉ କରିବା ପାଇଁ ଯୋଜନା କରୁଥିବା ସୂଚନା ମିଳିଛି। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।